ତ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଟପିକ୍ଟା ହେଲା ସେଇଟା ହେଲା ଆମାଜନ୍ ପ୍ରାଇମ୍ ବିଷୟରେ। ତ ଫାଷ୍ଟ ଆମେ ଜାଣିବା ଆମାଜନ୍ ପ୍ରାଇମ୍ କ'ଣ, ଆଉ ଆମାଜନ୍ ପ୍ରାଇମ୍ ମେମ୍ବରସିପ୍ ନେଲା ପରେ ଆପଣମାନେ କ'ଣ କ'ଣ ସବୁ ବେନିଫିଟ୍ ପାଇବେ, ଆଉ କେମିତି ଆପଣ ସବୁଠାରୁ ଶସ୍ତାରେ ନେଇପାରିବେ, ଯେମିତି ଆପଣ ପକେଟକୁ ବାଧିବନି। କାହିଁକିନା ଏହାର ଯେଉଁ ପ୍ଲାନ୍ଟା ହେଲା ମନ୍ଥଲି 129 ଆଉ ଯେଉଁ ଇୟରଲି 999। ତ ଯେଉଁ 999 ଇୟରଲି ପ୍ଲାନ୍ଟା ମୁଁ ସେଇଟା ଆପଣମାନଙ୍କୁ କେମିତି ଶସ୍ତାରେ ନେଇପାରିବେ ସେ ବିଷୟରେ ଆପଣମାନଙ୍କୁ କହିବି। ଆଉ କ'ଣ, ଏତିକି ତ। ଆଉ ରୋ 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 ରୋ, ଭୁଲିଗଲି, ଭୁଲିଗଲି। ଭାଇମାନେ, ଯଦି ଚ୍ୟାନେଲରେ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯିଏ ଆମାଜନ୍ ପ୍ରାଇମ୍ ବିଷୟରେ ନେବା ପାଇଁ ଭାବୁଛି। ଠିକ୍ ଅଛି, ଚାଲନ୍ତୁ ଇଣ୍ଟ୍ରୋ ପରେ ଭିଡ଼ିଓ ଷ୍ଟାର୍ଟ କରିବା ଏବେ। ଫାଷ୍ଟ ହେଲା ଆମାଜନ୍ ପ୍ରାଇମ୍ କ'ଣ? ତ ଭାବି ନିଅନ୍ତୁ, ଆମାଜନ୍ ପ୍ରାଇମ୍ ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣ ଆମାଜନ୍ର ସବୁ ପ୍ରକାର ବେନିଫିଟ୍ ପାଇପାରିବେ। ଯଦି ଆପଣ ଆମାଜନ୍ ପ୍ରାଇମ୍ରେ ଅଧିକରୁ ଅଧିକ ସପିଂ କରୁଛନ୍ତି, ମାନେ ମାସକୁ ଆପଣ ତିନି ଚାରି ଥର ସପିଂ କରୁଛନ୍ତି, ଯଦି ବର୍ଷକୁ ଆପଣ ତିନି ଚାରି ଥର ସପିଂ କରନ୍ତି ତାହେଲେ ଆମାଜନ୍ ପ୍ରାଇମ୍ ଆପଣଙ୍କ ପାଇଁ ନେବା ପାଇଁ ଟୋଟାଲ୍ ଦରକାର ନାହିଁ। ଯଦି ଆପଣ ମାସକୁ ତିନି ଚାରି ଥର ସପିଂ କରୁଛନ୍ତି ତାହେଲେ ଆମାଜନ୍ ପ୍ରାଇମ୍ଟା ଆପଣଙ୍କ ପାଇଁ ବେନିଫିଟ୍। ଆମାଜନ୍ ପ୍ରାଇମ୍ରେ ଆପଣମାନଙ୍କୁ ଦୁଇ ପ୍ରକାର ପ୍ଲାନ୍ ମିଳିଯିବ। ଗୋଟେ ହେଲା ମନ୍ଥଲି 129, ଆଉ ଗୋଟେ ହେଲା ଇୟରଲି 999। ତ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ 999 ନେବା ପାଇଁ। ଯଦି ଆପଣ 18ରୁ 24 ବର୍ଷ, ତାହେଲେ ଆମାଜନ୍ ଆପଣ 999 ପେ କଲେ ଆପଣମାନଙ୍କୁ 500 କ୍ୟାସବ୍ୟାକ୍ ପଳେଇ ଆସିବ। ତ ଯଦି ଆପଣ 18ରୁ 24 ବର୍ଷ ନୁହନ୍ତି ତାହେଲେ ଆପଣ କ'ଣ କରିବେ? ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ସାଙ୍ଗ କିମ୍ବା କେହି ଫ୍ୟାମିଲି ମେମ୍ବର ଅଛନ୍ତି ଯଦି 18ରୁ 24 ବର୍ଷ ଭିତରେ, ତା ନାଁରେ ଆକାଉଣ୍ଟ ଖୋଲି ଦିଅନ୍ତୁ, ଆଉ ଆକାଉଣ୍ଟ ଖୋଲିଲା ପରେ ଆପଣ ସେଇ ନାଁରେ ପ୍ରାଇମ୍ ମେମ୍ବରଟିକୁ ନେଇଯାଆନ୍ତୁ। ତ ସେଇଟା ନେଲା ପରେ ଆପଣମାନେ ସେ ଆଇଡ଼ିଟିକୁ ୟୁଜ୍ କରିପାରିବେ, କାହିଁକିନା ଆମାଜନରେ ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ ଯେ ଯାହା ଆଇଡ଼ି ସିଏ ହିଁ ୟୁଜ୍ କରିପାରିବେ, ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ। ତ ଆପଣମାନେ ଯାହାର ବି ଆଇଡ଼ି ଆପଣମାନେ ୟୁଜ୍ କରିପାରିବେ। ଆଉ ସେଇ 500 ଟଙ୍କା ଯଦି ଆପଣ କ୍ୟାସବ୍ୟାକ୍ ପାଇଲା ପରେ ଯଦି ସେ 500 ଟଙ୍କା ବି ଆପଣ ବାଧୁଛି, ତାହେଲେ ଆପଣ ଭାବି ନିଅନ୍ତୁ ଯେ ଦୁଇ ତିନି ଜଣ ସାଙ୍ଗ ମିଶିକି ଆପଣ ସେଇ 500 ଟଙ୍କା ପେ କରିଦିଅନ୍ତୁ। 100-150 ଟଙ୍କା ପକେଟକୁ ପଡ଼ିବ, କିଛି ବାଧିବ ନାହିଁ। 100-150 ଟଙ୍କାରେ ଆପଣମାନେ ବର୍ଷ ସାରା ଏହାର ଫାଇଦା ଉଠାଇବେ। ଆଉ ଫାଇଦାଟା କ'ଣ ଆପଣମାନଙ୍କୁ ମୁଁ କହୁଛି ଆଗକୁ, କ'ଣ କ'ଣ ସବୁ ବେନିଫିଟ୍ ମିଳିବ ଆପଣମାନଙ୍କୁ। ତ ଫାଇଦା ନମ୍ବର 1, ଫାଷ୍ଟରେ ଆପଣମାନେ ପାଇବେ Amazon Prime Video, original video। ଆମାଜନର ଯେଉଁ ଅରିଜିନାଲ୍ କଣ୍ଟେଣ୍ଟ ଅଛି, ଯେଉଁଥିରେ ଆପଣଙ୍କୁ ମିର୍ଜାପୁର, ବହୁତ ସାରା ଆପଣଙ୍କୁ କଣ୍ଟେଣ୍ଟ ଆପଣଙ୍କୁ ମିଳିଯିବ ଆମାଜନ୍ ଅରିଜିନାଲରେ। ବହୁତ ବହୁତ ଭଲ ଭଲ ସିରିଜ୍ ଅଛି। ତ ଆଉ ଯେଉଁ ଲାଟେଷ୍ଟ ମୁଭି ଯେଉଁଟା ଆସୁଛି, ସେଇଟା ଆମାଜନ୍ ମୋ ଜାଣିବା ଭିତରେ ଆମାଜନ୍ ପ୍ରାଇମ୍ରେ ହିଁ ଜଲ୍ଦି ଆସେ ସବୁଠାରୁ। ଆଉ ଲାଟେଷ୍ଟ ମୁଭି ସବୁ ଆପଣମାନଙ୍କୁ ମିଳିଯିବ ଆମାଜନ୍ ପ୍ରାଇମ୍ରେ। ସବୁଠାରୁ ବଡ଼ ବେନିଫିଟ୍ ହେଲା ଆମାଜନ୍ର ଫ୍ରି ସିପିଂ, ଯେଉଁଟାକି ଆପଣମାନେ ନନ୍ ପ୍ରାଇମ୍ ଯଦି ମେମ୍ବର ହେଇଥିବେ, ତାହେଲେ ଆପଣ ଯଦି 500 ଟଙ୍କାର ତଳକୁ ଜିନିଷ ଅର୍ଡ଼ର କରନ୍ତି, ତାହେଲେ ଆପଣମାନଙ୍କୁ କିଛିଟା ସିପିଂ ପେ କରିବା ପାଇଁ ପଡ଼େ, ଯେମିତିକି 40 ଟଙ୍କା, 80 ଟଙ୍କା। ତ ସେଇଟା ଆପଣମାନଙ୍କ ପାଇଁ ପୁରା ଫ୍ରି ହେଇଯିବ। ଯଦି 500 ଟଙ୍କାର ତଳ ଜିନିଷଟାକୁ 100 ଟଙ୍କାର, 50 ଟଙ୍କାର, 30 ଟଙ୍କାର ଯେତେ ବି ଆପଣ ଅର୍ଡ଼ର କରିବେ, ସେଇଟା ଆପଣଙ୍କ ପାଇଁ ପୁରା ଫ୍ରି ହେଇଯିବ। ଆମାଜନ୍ର ସବୁଠାରୁ ବଡ଼ ବେନିଫିଟ୍, ଯେଉଁଟାକି ଆପଣମାନେ ଗୋଟେ ଦିନରେ ବି ଆପଣ ଡେଲିଭରି ପାଇପାରିବେ, 2 ଦିନରେ ବି ଡେଲିଭରି ପାଇପାରିବେ, 2 ଘଣ୍ଟାରେ ବି ଡେଲିଭରି ପାଇବେ, ଯଦି ଆପଣମାନେ ପାଇଁ ସେ ଲୋକେସନଟା ଏଲିଜିବଲ୍ ଅଛି। ଆପଣମାନଙ୍କ ନିୟରେଷ୍ଟ ଯଦି ସେ ଆମାଜନ୍ର ମାନେ ଷ୍ଟୋର୍ ଅଛି, ତ ଆପଣମାନେ ବେନିଫିଟ୍ ଉଠାଇ ପାରିବେ। ନହେଲେ ଏଇଟା ନନ୍ ପ୍ରାଇମ୍ ମେମ୍ବର ପାଇଁ ଯଦି ଗୋଟେ ଦିନ ଡେଲିଭରି କରିବେ, ତାହେଲେ 100 ଟଙ୍କା, 80 ଟଙ୍କା ପର୍ଯ୍ୟନ୍ତ ଆପଣ ସେମାନେ ପେ କରିପାରିବେ, କିନ୍ତୁ ଆପଣମାନଙ୍କ ପାଇଁ ପୁରା ଫ୍ରି। ଆଉ ଗୋଟେ ବଡ଼ ବେନିଫିଟ୍ ହେଲା, ଯଦି ଆପଣମାନେ ପ୍ରାଇମ୍ ମେମ୍ବର ନେଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସବୁ ମାସ ଗୋଟେ ଗୋଟେ ପ୍ରକାର ରିଚାର୍ଜର ଅଫର୍ ଆସେ, ବିଲ୍ ପେମେଣ୍ଟର ଅଫର୍ ଆସେ, ଆଉ ଫ୍ଲାଇଟ୍ ବୁକିଂର ଅଫର୍ ଆସେ, ଟିକେଟ୍ ବୁକିଂର ଅଫର୍ ଆସେ। ଏମିତି ସବୁ ବହୁତ ପ୍ରକାର ଅଫର୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ନନ୍ ପ୍ରାଇମ୍ ପାଇଁ ଧର ଆପଣଙ୍କୁ 50% କ୍ୟାସବ୍ୟାକ୍ ମିଳିବ, ଆପଣ ପ୍ରାଇମ୍ ମେମ୍ବର ହେଇଥିଲେ 100% କ୍ୟାସବ୍ୟାକ୍ ମିଳିଯିବ ଅପ୍ ଟୁ ₹100। ଏମିତିକା ବହୁତ ଜବରଦସ୍ତ ଅଫର୍ ଆସେ। ଆଉ ପ୍ରାଇମ୍ ମେମ୍ବର ପାଇଁ, ଆପଣଙ୍କ ପାଇଁ କେବଳ ଓନ୍ଲି ପ୍ରାଇମ୍ ମେମ୍ବର ପାଇଁ, ମାନେ ମ୍ୟାକ୍ସିମମ୍ ଟାଇମ୍ ଖାଲି ପ୍ରାଇମ୍ ମେମ୍ବର ପାଇଁ ଯେଉଁଟାକି ଅଫର୍ ଆସିଥାଏ, ନନ୍ ପ୍ରାଇମ୍ ମେମ୍ବର ପାଇଁ ଆସିନଥାଏ। ଏମିତିକା ବହୁତ ଆପଣଙ୍କୁ ମାନେ ଭାବି ନିଅନ୍ତୁ ଆପଣ ପୁରା ପଇସା ବସୁଲ ହେଇଯିବ। ଆପଣମାନେ ବର୍ଷ ଭିତରେ ପୁରା ଯଦି 150 ଟଙ୍କା, 200 ଟଙ୍କା ପେ କରୁଛନ୍ତି କି 499 ଯଦି ବି ଆପଣ ପେ କରନ୍ତି, ତାହେଲେ ଆପଣଙ୍କ ପାଇଁ ପୁରା ପଇସା ବସୁଲ ହେଇଯିବ, ପୁରା ବିଲକୁଲ ଟେନସନ୍ ଫ୍ରି ରୁହନ୍ତୁ। ଆଉ ଗୋଟେ ବେନିଫିଟ୍ ହେଲା ଆମାଜନର ଯେଉଁ ମାନେ ଆର୍ଲି ଆକ୍ସେସ୍, ଯେଉଁଟାକି ଆପଣମାନେ ଧର ଦିୱାଲି ସେଲ୍ ଅଛି, ଧର 5 ତାରିଖରୁ ସେଲ୍ ହେଉଛି, ଷ୍ଟାର୍ଟ ହେଉଛି, ତ ଯେଉଁମାନେ ଆମାଜନ୍ ପ୍ରାଇମ୍ ମେମ୍ବର ସେମାନଙ୍କୁ 12 ଘଣ୍ଟା ପୂର୍ବରୁ ଆପଣମାନଙ୍କ ପାଇଁ ସେଲ୍ସଟି ଷ୍ଟାର୍ଟ ହେଇଯିବ। କିଛି ଜିନିଷ ଏମିତି ଆସିଥାଏ ଯେଉଁଟାକି ମାନେ କିଛି ଲିମିଟେଡ଼ ଷ୍ଟକ୍ ଥାଏ, ଯେଉଁଟା ମାନେ କେବଳ ପ୍ରାଇମ୍ ମେମ୍ବର ମାନେ ଉଠାଇ ପାରିବେ, ଆଉ ନନ୍ ପ୍ରାଇମ୍ ମେମ୍ବର ପାଇଁ ଆସିଲା ବେଳକୁ ସେଇଟା ମାନେ ଅଲରେଡ଼ି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥାଏ। ତ ସେଇ କ୍ଷେତ୍ରରେ ଆପଣମାନେ ଏହାର ବେନିଫିଟ୍ ଉଠାଇ ପାରିବେ। ଆଉ ତ ରହିଲା ଆପଣମାନଙ୍କ ପାଇଁ ଆମାଜନ୍ ପ୍ରାଇମ୍ ମ୍ୟୁଜିକ୍, ଆମାଜନ୍ ଯେଉଁ ବୁକ୍ ବି ଆପଣ ପଢ଼ିପାରିବେ। ସେଇଟା ଛାଡ଼ନ୍ତୁ, ଆମର ଏଇଟା ଦରକାର ନାହିଁ। ଆମାଜନ୍ ଆମେ ତ ମ୍ୟୁଜିକ୍ ଆମର ୟୁଟ୍ୟୁବରେ ଶୁଣିବା ଲୋକ, ଆମେ ଆମାଜନ୍ ପ୍ରାଇମ୍ କ'ଣ ପାଇଁ ଶୁଣିବା ପାଇଁ ଯିବା? ବୁକ୍ ଛାଡ଼ନ୍ତୁ, ଆମେ ତ ବୁକ୍ ପଢ଼ୁନା, ଆମ ସେ ଦୁଇଟା ଆମ ପାଇଁ ମାନେ ୟୁଜଲେସ୍ ଜିନିଷ। ତ ଏଇ ଯେଉଁ ସବୁ ବେନିଫିଟ୍ ଗୁଡ଼ା ରହିଲା, ଏଗୁଡ଼ା ଆପଣମାନେ ସବୁ ପାଇପାରିବେ ଆପଣ ଆମାଜନ୍ ପ୍ରାଇମ୍ ମେମ୍ବର ପାଇଁ। ଏଗୁଡ଼ା ସବୁ ବେନିଫିଟ୍, ମାନେ ବହୁତ ପ୍ରକାର ବେନିଫିଟ୍ ଆପଣମାନେ ମିଳିଯିବ ଆମାଜନ୍ ପ୍ରାଇମ୍ରେ 499ରେ। ତ ମାନେ ଯଦି ଭାବି ନିଅନ୍ତୁ ଆପଣମାନେ ଯଦି ଥରେ ନେଇଗଲେ ଆମାଜନ୍ ପ୍ରାଇମ୍ଟା, ତାହେଲେ ଆପଣମାନେ ପୁରା ମାନେ ଖାଲି ପଇସା ହିଁ ପଇସା।
पैसा ही पैसा होगा।
ତ ଫ୍ରେଣ୍ଡସ୍, ଭାବୁଛି ଆପଣମାନେ ଆମାଜନ୍ ପ୍ରାଇମ୍ ବିଷୟରେ ସବୁ ବୁଝିପାରୁଥିବେ। ଯଦି ଆପଣମାନେ ଏବେ ବି ନେଇନାହାନ୍ତି, ତାହେଲେ ମୁଁ ଯେଉଁ ଟ୍ରିକ୍ଟା କହିଲି, ସାଙ୍ଗମାନେ ମିଶିକି ନେଇଯାଆନ୍ତୁ। ତାପରେ ଆପଣମାନେ ବେନିଫିଟ୍ ହିଁ ବେନିଫିଟ୍ ପାଇବେ ଆମାଜନ୍ ପ୍ରାଇମ୍ରେ। ଆମାଜନ୍ ଯେଉଁ ଭିଡ଼ିଓ ବି ପାଆନ୍ତି ଆପଣମାନେ, ପୁରା ବେଷ୍ଟ କ୍ୱାଲିଟି ଭିଡ଼ିଓ ଯେଉଁଗୁଡ଼ା ମୁଁ ସବୁ ଦେଖୁଛି ବର୍ଷେ ହେଲା, ତ ପୁରା ଭଲ ଭିଡ଼ିଓ ସବୁ, ଭଲ ଭଲ ଭିଡ଼ିଓ, ଅରିଜିନାଲ୍ କଣ୍ଟେଣ୍ଟ ସବୁ ଆସୁଛି ଆମାଜନ୍ ପ୍ରାଇମ୍ରେ। ବାସ୍, ଆଜିକା ଭିଡ଼ିଓ ଏତିକି ଥାଉ। ତ ନେକ୍ସଟ କିଛି ଭିଡ଼ିଓରେ ମୁଁ ଦେଖା ହେବ। ଜୟ ଜଗନ୍ନାଥ, ଜୟ ହିନ୍ଦ।